ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଜୟ ଜଗନ୍ନାଥ। ଜିଅନ୍ ସେଠି ଟିଭି ପଛଆଡ଼େ କ'ଣ କରୁଛନ୍ତି? ୟବୋ ମୋଏ।
TV가 고장나서
고장나서?
아, lag 걸려서. Lag, lag. 고장난 건 아니고 lag.
ଆଉ ଏଠି ଆଉ ଗୋଟେ ପିଲା କିନ୍ତୁ ଅନେଇଛି, ଦେଖିବ। ଚନ୍ ଚନ୍।
짠! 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 짠!
ସିଆରିର 3-4 ଦିନ ହେଲାଣି ଦେହ ଭଲ ନଥିଲା ଯୋଉ, ମୁଁ ସେଥିପାଇଁ ଆଉ କିଛି ଭିଡ଼ିଓ ଫିଡ଼ିଓ ବନେଇ ପାରୁନଥିଲି। ମୁଁ ତା ସହିତ ବ୍ୟସ୍ତ ଭିତରେ ରହୁଥିଲି, ନାଇଁ କି? ସିଆରି ଏଇନା ଟିନକୁ ପୁରା ଚାଙ୍ଗା ହେଲା ପରେ, ପୁରା ଭଲ ହେଲା ପରେ, ତାପରେ ଆମେ କମ୍ ବ୍ୟାକ୍ ଟୁ ୟୁଟ୍ୟୁବ୍। ଟିକେ ହାଇ କହିଦେବୁ ଟି। ହ୍ୟାଲୋ, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। YouTube family, Facebook family.
잘 자가나 해야지. 잘 자가나. 잘 자가나.
ଜିଅନଙ୍କ କାଶ ଦେଖିଲ ସେପଟେ, ସେ କେମିତିକା ସେଠି।
계속 이러네 이거.
ଏଇଠି ସିଆର ସବୁ ଡ୍ରେସ୍ ଗୁଡ଼ାକ ଶୁଖିନଥିଲା ବୋଲି ସେଇଠି ପକେଇ ଦେଇଛନ୍ତି ଯେ କିନ୍ତୁ ଅବାଗିଆ ଦେଖାଯାଉଛି। କି ଶନିଛି ଏଣ୍ଡୁଅ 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 ଏଣ୍ଡୁଅ। ବାକି ସାଙ୍ଗମାନେ, ଆମର ବିଲେଟେଡ୍ ପଖାଳ ଦିବସ ହେଲା, କାହିଁକିନା ସିଆର ତ ଦେହ ଭଲ ନଥିଲା, ମୁଁ ସେଥିପାଇଁ ସୋଲରେ ବି ଥିଲି। ସେଥିପାଇଁ ନାହିଁ, ଜିଅନଙ୍କର ଆକ୍ଚୁଆଲି କିଛି କାମ ଥିଲା, ସୋ ଆମେ ସେଥିପାଇଁ ସେଠିକି ପଳେଇଥିଲୁ, କାହିଁକିନା ବାବା ମାମାଙ୍କ ସହିତ ଟିକେ ଟାଇମ୍ ବି ସ୍ପେଣ୍ଡ ହେଇଗଲା। ତାପରେ ସିଆର ଯେହେତୁ ଦେହ ଭଲ ନଥିଲା, ମୁଁ ଏକୁଟିଆ ଏଇଠି ଧରିକି ଯଦି ରହିଥାନ୍ତି, ସପୋଜ୍ କିଛି ପ୍ରୋବ୍ଲେମ୍ ହେଇଥାନ୍ତା, ତ କେହି ବି ନଥିଲେ ପାଖରେ, ସେଥିପାଇଁ ହିଁ ପଳେଇଥିଲି। ଆଉ ଆସିଲୁ ଆମେ ଯାଇକି ଶୁକ୍ରବାର ରାତିରେ ହିଁ ଆସିଥିଲୁ। ତ ଫାଇନାଲି ଶୁକ୍ରବାର ଦିନ ହିଁ ତ ପଖାଳ ଦିବସ ଥିଲା, ଭଲ ଦିନଟା ଥିଲା ୟାର, କିନ୍ତୁ କ'ଣ କରିବା, ଛୁଆ ଆଗ, ତ ଏସବୁ ଜିନିଷ ଟିକେ ଲେଟ୍ ହେଇଯିବ, ହେଇଗଲା ସେଥିପାଇଁ। ଆଉ ତ ଚାଲ, ଆଜି ଆମର ଗୋଟେ ବିଲେଟେଡ଼ ପଖାଳ ଦିବସ ପାଳନ କରିବା। ବାକି ଏମିତି ବି ମୁଁ ପଖାଳ ଖାଏ ହେଲା, କିନ୍ତୁ ଏଠି ବେଶୀ ଖାଇପାରୁନି, କାହିଁକି ନା ଟେଷ୍ଟ ଲାଗୁନି ହେଲା। ଖାଲି ସେଥିରେ ମାନେ ଯେଉଁ କହନ୍ତି କ'ଣ ସଜ ପଖାଳଟା, ଯେଉଁଟା ଲେମ୍ବୁ ଦହି ପକେଇକି ଯଦି ଖାଇବ ଖାଇବ, ନହେଲେ ଏଠି ତ ଫର୍ମେଣ୍ଟ ହେବାର ଚାନ୍ସ ହିଁ ନାହିଁ। ତ ସେଇଟା ହେଉଛି କଥା। ବାକି ମୁଁ କାଲି ରାତିଠାରୁ ସେଥିପାଇଁ ପଖାଳଟା ବନେଇଥିଲି। ମୁଁ ଜାଣିଛି ସେଟା ହେଇନଥିବ କିଛି, ଫିର୍ ବି ତାକୁ ଚେକ୍ କରିବି ଯାଇକିନା। ଯଦି ହେଇଥିବ ବହୁତ ବଢ଼ିଆ କଥା, ଯଦି ନ ହେଇଥିବ ସେଥିରେ ଦହି ଲେମ୍ବୁ ତ ଯିବ ହିଁ ଯିବ। ଆଉ ସାଇଡ଼୍ ଡିସେସ୍ ସବୁ କ'ଣ କ'ଣ ବନେଇବି ଏପର୍ଯ୍ୟନ୍ତ ମୁଁ କିଛି ଭାବିନି। ଫ୍ରିଜ୍ ଖୋଲିବା, କ'ଣ ଅଛି କ'ଣ ନାହିଁ ଦେଖିବା। ଆଣ୍ଡ କାଲି ବି ମୁଁ କିଛି ନନଭେଜ୍ ବଗେରା ସବୁ ନେଇକି ଆସିଥିଲି, ସେଗୁଡ଼ା ସବୁ କ୍ଲିନ୍ କରିକି ଭଜା ଭଜି କରି ରଖିଦେଇଥିଲି। ତ ଚାଲ ଦେଖିବା କେମିତି କ'ଣ ଗୋଟେ ହେଉଛି। ଆଉ ଜିଅନ୍ ବାବୁ, ପଖାଳ ଖାଇବ ନା ପଖାଳ ଖାଇବନି?
예?
ପଖାଳ ଖାଇବ ନା ପଖାଳ ଖାଇବନି?
어, ଖାଇବି.
진짜? You understand?
예.
Jion ଗୋଟେ ବଡ଼ ଜୋରେ କହୁଛନ୍ତି ଖାଇବି। ଆରେ ଆଉ ସିଆରି ପଖାଳ ଖାଇବ ନା ସିଆରି ପଖାଳ ଖାଇବନି? ଆଁ? ସିଆ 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 କିନ୍ତୁ ଏଠି ପଡ଼ିଛି। ଚାଲ, ସକାଳ ଆସିକି 8:30 ଏଇନା ହେଇଛି। ଏବେ ତ ପଖାଳ ଖାଇ ଖିଆ ହବନି, ଲଞ୍ଚ ଟାଇମ୍ରେ ହିଁ ବନେଇବି। ବାକି ଆଉ ଗୋଟେ ଗୁଡ୍ ନ୍ୟୁଜ୍, ମୁଁ ଡ୍ରାଇଭିଂ ଏକ୍ଜାମ୍ ବଗେରା ଯାହା ବି ସବୁ ଥିଲା, ମାନେ ଏଠି ସବୁ ଯେଉଁ ମୁଁ ଷ୍ଟ୍ରେସ୍ରେ ପୁରା ରହୁଥିଲି କି ଆରେ ହଉନି, ଏଗେନ୍ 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 ମୋତେ କହୁଛନ୍ତି, କିନ୍ତୁ ସେସବୁ ଜିନିଷ କାଲି ହିଁ ମୋର କ୍ଲିୟର୍ ହେଇଗଲା, ମାନେ ମୁଁ ପାସ୍ କରିଗଲି, ସବୁ ଠିକ୍ଠାକ୍। ଏବେ ଖାଲି ଗୋଟେ ରୋଡ଼ ଟେଷ୍ଟ ଦେଇସାରିଲା ପରେ, ସେଇଟା ବି ଗୋଟେ ବହୁତ ବଡ଼ ହେଲା, ସେଇଟା ଦେଇସାରିଲା ପରେ ମୋ ଲାଇସେନ୍ସଟା ମୋ ପାଖକୁ ପଳେଇ ଆସିଲା, ଗୋଟେ ମନକୁ ଗୋଟେ ରିଲାକ୍ସ। ତ ଛାଡ଼, ସେଥିପାଇଁ ହିଁ ମୋତେ ବେଶୀ ଟିକେ ରିଲାକ୍ସ ଲାଗୁଛି। ଆଉ ଏବେ ମୁଁ ଟିକେ ପ୍ରାକ୍ଟିସ୍ ପାଇଁ ଯିବି, ଯେହେତୁ ମାନେ ଜିଓନ୍ ଅଛନ୍ତି, ଆଜି ସଣ୍ଡେ ଅଛି, ଜିଓନ୍ ଅଛନ୍ତି। ତ ଚାଲ, ଜିଓନ୍ଙ୍କ ଅଫିସ୍ ପାଖାପାଖି ଗୋଟେ ଫିଲ୍ଡ ଅଛି, ତ ସେଇଠି ହିଁ ଯିବି। ଫାଷ୍ଟ ଭାବୁଛି ଟିକେ ପ୍ରାକ୍ଟିସ୍ କରିକି ଆସିବି, ଆଉ ତାପରେ ଆସିଲେ ଯାଇକି ଲଞ୍ଚ ପାଇଁ ପ୍ରିପାରେସନ୍ ଯାହା ହେବ। ବାକି ଏଇନା ବ୍ରେକଫାଷ୍ଟ ମୁଁ ଗଲେ ହଁ ବାନାନା ମୁଁ ଗଲେ।
아니?
ଦେନ୍ 빵 ଗଲେ।
어.
Breakfast ଗୋଟେ କ'ଣ ଭାବିକି କୁହାହବ।
American breakfast. 토스트.
Go to America.
뭐야?
토스트 어떻게? 빵 없어, bread 없어. 어?
만들어.
ଏଇଥିପାଇଁ ମୋତେ ଏତେ ଚିଡ଼ା ଲାଗେ, ମାନେ ମୁଁ କହୁଛି ବ୍ରେଡ୍ ନାହିଁ, ମାନ୍ଦର ମିନ୍ସ ହେଉଛି ତୁ ଏଠି ବ୍ରେଡ୍ ବନା। ମୁଁ ଏଇନା ବ୍ରେଡ୍ ବନେଇକି ତାକୁ ଟୋଷ୍ଟ କରିକି ଖାଇବାକୁ ଦେବି। You just go Lotte Mart and buy.
아니야, 여보. 맞아.
빵 있어, 빵 있어. ହଁ, 알았어, 알았어, 알았어. ଦେଖୁନ, ମୁଁ ଉଠିବି ମାନେ ଇଏ ହାତୀଟା ପୁରା ଟେକିଦବ କି ମତେ ନେ। ଚାଲ ଚାଲ ଚାଲ, ଯିବା, ବ୍ରେକଫାଷ୍ଟ ବନେଇବା, ଟିକେ ଖାଇବା, ଟିକେ ବୁଲିବାକୁ ଯିବା। ହଁ, ଭଲ ହେଇଛି, ସେମିତି
ଜୟ ଜଗନ୍ନାଥ। ଜୟ ଜଗନ୍ନାଥ।
ହଁ, ସେମିତି ଷ୍ଟାଚୁ ହେଇକି ଠିଆ ହେଇଥାଉ।
커피 만들 거야, 커피.
ଅତି ଗୋଟେ ମୋ କିଚେନର କଣ୍ଡିସନ କିଛି ଏଇଭଳିଆ ସାଙ୍ଗମାନେ।
I make coffee.
ଏଠି ଶାଗ ଆଣିଥିଲି, ଏଇଟାକୁ ଏପଟେ ଫିଦିନା ମୂଳ ବୋଲି କୁହନ୍ତି, କିନ୍ତୁ ଏଇଟା ବୋଧେ ଲେଉଟିଏ କି କ'ଣ, ତା ଉପର କଣ୍ଡିସନ ଦେଖିଲେ ପୁରା ମଉଳି ଗଲାଣି ସେଟା, ଭିତରେ ତଡ଼କା ଅଛି ପୁରା ଏଇଠି, ବୁଝିଲେ ତ। ତ ଛାଡ଼, ଏଇଟାକୁ ଧୁଆ ଧୁଇ କରି କାଲି ରଖିଦେଇଥିଲି, ଆଉ ଫ୍ରିଜରେ ରଖିନି କି ବାହାରେ ବି ରଖିନି, ଏମିତିକା ଥୁଆ ହେଇଥିଲା ବୋଲି ସେମିତି କଣ୍ଡିସନ ହେଇଯାଇଛି। ତ ବାସନ ଫାସନ ଯାହା ଧୁଆ ଧୁଇ ହେଇକି ଥିଲା ସବୁ ଅର୍ଗାନାଇଜ ଫାଷ୍ଟ କରିବା। ଜିଅନ୍ ତାଙ୍କର ପଳେଇଲେଣି କଫି ବନେଇବା ପାଇଁକି। ହଉ, ମୁଁ ଆଉ ସବୁ କରେ। ଏଠି ଆମ ସିଆ ବି ବ୍ରେକଫାଷ୍ଟ କରୁଛି, ସେଠି ଜିଅନ୍ ବାବୁ, ମୋର ଏଠି ଥୁଆ ହେଇଛି, ମୋ ପର୍ଯ୍ୟନ୍ତ ଖାଇବାକୁ ନାହିଁ। ଆଉ ଗୋଟେ ମୁଁ ଏଠି ପିଠା ବି ବନଉଥିଲି, ଇଏ ପିଠା ମିଶିକି 2 ଜଣ ଖାଇବେ, ମାନେ ଏତେ ବଡ଼ଟା ହେଇଯାଇଛି। ସେରି ଭଲ ଲାଗୁଛି? ହଁ, ତୁ ଯାହା ଖାଇବା କଥା ଖା। ସିଏ କେମିତି ଅନେଇଛି ଉଠିକି। ଆକ୍ଚୁଆଲି ଆମେ ଏଇଠି ଆସିଥିଲୁ ଜିଅନଙ୍କ ଅଫିସ ପାଖାପାଖି ଡ୍ରାଇଭ୍ ଶିଖିବା ପାଇଁକି। ମୁଁ ଆଗରେ ଚଲେଇକି ଆସିକି ଏଠି ବସି ପଡ଼ିଲା ବେଳକୁ ସିଏ ମତେ ଏମିତି ଅନେଇଛି। ହଁ ସେରି, 일어났어요? ହଁ, ଚାଲ ଚାଲ, ଗୋଟେ ଭୋକ ବି ଲାଗିଲାଣି, ଗୋଟେ ପଖାଳ ଫଖାଳ ମାଡ଼ଟା ହବ ଏଇନା। ଟାଇମ୍ ଆସିକି କେତେଟା, 8:30 ହବ। ମତେ ଲାଗିବ ଆହୁରି ଘଣ୍ଟାଟା ଲାଗିବ ପ୍ରିପାରେସନ୍ ପାଇଁ। 1:30 ବେଳକୁ ବୋଧେ ଖିଆ ହବ ଆଉ, କି 2ଟା ହେଇଯିବ ଆଉ, ନାଇଁ କି? ସିଆରିର ବାପ ସେ ଖାଇ ପିଇକି ଶୋଇଥିଲା ଏଇନା। ଚାଲ ଯିବା ଘରକୁ। ସେରି।
네?
ଆଇଁ ଆଇଁ। ଚାଲ, ଘରେ ଆମେ ଆସି ପହଞ୍ଚିଲୁ, ଜଲ୍ଦି ଜଲ୍ଦି ଯିବା। ଆଜି ୱେଦର ଏତେ ମସ୍ତ ଅଛି କୁହନ୍ତୁନି ଆଉ। ବାହାରକୁ ଖାଇ ପିଇକି ଟିନୁକୁ ଯିବା ନହେଲେ ଆଉ। ବାକି ଜଲ୍ଦି ସିନା କାମ ସରିଲେ, କାମ ତ ଆମ ଘରେ ଯେତିକି ସରୁଥିବ ସେତିକି ଲାଗୁଥିବ ଆହୁରି। ସେରିକି ସେରିକି।
밖에 여기 한 바퀴 돌고 산책하고 갈까?
지금은? 지금 아니야. 이따가.
너무 날씨 좋아.
응, 가자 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 가자.
엄마 따라가요?
가자 가자, 집에 가자, 집에 가자. 빨리 가자, 빨리 가자. କାହିଁକି ଠିଆ ହଉଛ? କାହିଁକି ଚାଲୁନ ଭିତରକୁ? ତମେ ଯାହା ଓଡ଼ିଆ ବୁଝୁଥିବ ମୁଁ ଜାଣିପାରୁଛି ଯେ। କାକୁ କାକୁ। ସେରି।
네. 오.
ଆ କରିକି ହସୁଛି ସେ। ଆ ଆ କିଏ ଶୁଣିଛି ଠେକୁଆଟା? I 들면서요.
아이,
가자. Show ସାଙ୍ଗମାନେ, ଫାଇନାଲି ଘରେ ଆସିକି ପହଞ୍ଚିକି ମୋର ପଖାଳ ପସରା ପୁରା ରେଡ଼ି ହେଲା। ମାନେ ଯେତିକି ପାରିଲି ମୁଁ ପୁଣି ଅଧଘଣ୍ଟା ଭିତରେ ବନେଇଛି ସବୁ, ଅଧଘଣ୍ଟା ଭିତରେ, ବୁଝିପାରୁଥିବେ ଆଉ। ଚାଲ ଆପଣଙ୍କୁ ଦେଖାଉଛି। ତ ଏଠି ରହିଲା ପଖାଳ, ଏଇଟାରେ ହେଲା ହେଉଛି ବାଇଗଣ ଆଉ ଟମାଟର ଗୋଟେ ଚକଟାଟେ, ଏଇଟା ହେଉଛି ବଡ଼ି ଆଳୁ ରସୁଣ ଦେଇକି ଏଇଟା ହେଉଛି ଚକଟା ହେଇଛି। ଏଇଟା ହେଲା ଚୁଙ୍ଗୁଡ଼ି ଛେଚା ହେଲା। ବହୁତ ହି କ୍ୱାଣ୍ଟିଟି କମ୍ କମ୍ ନେଇଛି, କାହିଁକିନା ଜିଅନଙ୍କର ମୋର କେବଳ, ସିଏ ବି ଖାଇବେ କି ନାହିଁ ମୁଁ ଜାଣିନି। ଏଠି ରହିଲା ଶାଗ ଭଜା, ଏଠି ରହିଲା ମାଛ ଭଜା। ତ ଜିଅନ ବାବୁ ଧରିକି ଅଲରେଡ଼ି ଖାଇବା ଷ୍ଟାର୍ଟ କଲେଣି।
맛있네.
진짜로?
이것도 짱이야. 이것도 맛있어.
ଆଳୁ 어때?
맛있어.
맛있어? ପଖାଳ ପଖାଳ ଚାମଚ।
이거 같이 먹으면 맛있겠다.
ହୁଁ, 같이 먹어. ସତେ କି ଗୋଟେ ମାଷ୍ଟର ସେଫ୍ରେ ଆସିଛନ୍ତି ଜଜ୍ ହେଇକି, ସେଇଭଳିଆ ଟିକେ ଟିକେ ଚାଖି ଦେଇକି ହୁଁ ହୁଁ ନା। ଚାଲ ବା, ମୁଁ ମୋର ଖାଇବା ଆଗ।
ମୋର ଆଉ ଲୋଭ କଣ୍ଟ୍ରୋଲ ହେଇପାରୁନି। କେତେଟା ଆମର ହେଇଛି? 1, 2, 3, 4, 5। ରେଡ଼ି। ପଖାଳକୁ କେବଳ ଗୋଟେ ପ୍ରକାର ହିଁ ଯଥେଷ୍ଟ, ବଟ୍ ହୁଁ, ଓଡ଼ିଶା ହିମସେ କି ଇନ୍ଦୋ ଆନିଆ।
인도 음식이야 이거 다?
ତ ମୁଁ ଖାଲି ଆଜି ଗୋଟେ ବନେଇ ଦେଇଛି, ପୁଣି ବିଲେଟେଡ୍। ତମେ ଖାଅ, ମୁଁ ବି ମୋର ଖାଏ। ତ ସାଙ୍ଗମାନେ, ସମସ୍ତଙ୍କୁ ୱାନ୍ସ ଏଗେନ୍ ହ୍ୟାପି ବିଲେଟେଡ୍ ପଖାଳ ଦିବସ। ମୋ ପାଇଁ ତ ବିଲେଟେଡ୍ ହେଲା।
Happy ପଖାଳ ଦିବସ।
ସୋ ବହୁତ ଦିନ ପରେ ଆକ୍ଚୁଆଲି ଏମିତି ଗୋଟେ ବନେଇକି ଖାଉଛି। ସେ ପଖାଳ ପସରାର ନାଁ ଦେଇକି ବି ଛାଡ଼, କିନ୍ତୁ ଗୋଟେ ଆତ୍ମା ଶାନ୍ତି ହବ। ତ ଚାଲ, ଆଉ ଲେଟ୍ ଲାଟ୍ ନାହିଁ, ଉଡେଇ ଦବା ଆଗ।
이걸로 맛있는데?
ମାନେ ୱିଦାଉଟ୍ ସଲ୍ଟରେ ସେ ଖାଲି ଦହି ଭାତ ଖାଇ ଚାଲିଛନ୍ତି। ହଉ, ଠିକ୍ ଅଛି।
같이 먹으면 짜서 충분해.
ମୁଁ ଆକ୍ଚୁଆଲି ସେ ଯେଉଁ ବାଇଗଣ ଟମାଟର ଯେଉଁ ଚକଟାଟା ଅଛି, ସେଇଟା ଟିକେ ଲୁଣ ପଡ଼ିଛି, ମାନେ ଟିକେ, ମାନେ ଯେମିତି ଲୁଣ ପଡ଼ିବା କଥା। ତା ବାଦ ଆଳୁରେ ବି ଲୁଣ ପଡ଼ିଛି, ତ ତାଙ୍କର ସେଇଟା ହେଇଯାଉଛି। ହଉ, ଆଉ ଆମ ସିଆରି ସେପଟେ ଖେଳିବାରେ ଲାଗିଛି।
이거 맛있어.
ଆକ୍ଚୁଆଲି ମୁଁ ଜାଣିକି ବି ବହୁତ କମ୍ କ୍ୱାଣ୍ଟିଟି ବନେଇଛି, ମାନେ ଚୁଙ୍ଗୁଡ଼ିଟା ବେଶୀ କମ୍ ବନେଇଛି, କାହିଁକିନା ଏଥିରେ ରାଗ ପଡ଼ିଛି। ମୁଁ ଜାଣିଛି ଜିଓନ ବାବୁ ଟିକେ ଟିକେ ଖାଇବେ ଯାହା, ତ ବାକି ସବୁ ମୋତେ ହିଁ ସାରିବାକୁ ପଡ଼ିବ। ତ ଏତେ ସାରା ଆଇଟମ୍ ହେଲା ବେଳକୁ ମୁଁ ଆକ୍ଚୁଆଲି ଭୁଲିଯାଏ କେଉଁଟା ଖାଇବି କେଉଁଟା ନାହିଁ। ସୋ ଆକ୍ଚୁଆଲି ଏଠି ଫ୍ରେଶ୍ ଭୃସଙ୍ଗ ପତ୍ରଟା ନା ବଢ଼ିଆ କାମ ଦେଲା। ମସ୍ତ ବାସ୍ନା, ମାନେ ପୁରା ଅଲଗା ପ୍ରକାର ବାସ୍ନାଟା ହେଉଛି। ଚାଲ।
와, 맛있다. 다 먹었어.
ତ ସାଙ୍ଗମାନେ, ଖାଇବା ପୁରା ଶେଷ। ମାନେ ଥାଳି ଦେଖିକି ଜାଣିପାରୁଥିବେ ମୁଁ ଯେଉଁ ରେଟ୍ରେ ଖାଇଥିବି। ବାକି ଜିଓନ ବାବୁ ତାଙ୍କର ସେଠିକି ଟ୍ରାନ୍ସଫର୍ ହେଇଛନ୍ତି, ତାଙ୍କୁ ଟିକେ ଟିଭି ଦେଖିକି ଖାଇବାର ଥିଲା, ତ ସେଥିପାଇଁ ସେ ସେଠିକି ପଳେଇଲେ। ଆମ ସିଆନୁ ସେଠି ଅଲରେଡ଼ି ଶୋଇପଡ଼ିଛି ହେଲା ଜିଓନ ବାବୁଙ୍କ ପାଖରେ। ତ ମୁଁ ତ ଅଇଁଠା ହାତ ହେଇଛି ନା, ମୁଁ ଆଉ ଥୁଆ ଥୁଇ କରିବି, ତାକୁ ଆଗ ଶୁଆଇବି, ତାପରେ ଯେ ଯେଉଁ କଥା। ତ ସାଙ୍ଗମାନେ, ଖାଇବା ପିଇବା ପୁରା ଶେଷ। ଆଉ ଯେଉଁ ଭଳିଆ ପଖାଳଟା ଯେଉଁ ରେଟ୍ରେ ମୁଁ ଖାଇଛି, ପଖାଳ ଭଲ ଲାଗିଲା?
어, ଭଲ ଲାଗୁଛି।
ହଁ, ଲାଗୁଛି। ଏଇନା ଖାଉଛୁ ନା କ'ଣ? ଲାଗୁଥିଲା ନା ନାଇଁ? ହଁ ନା ନା?
ଭଲ ଲାଗୁନି।
ହେଁ?
ଭଲ ଲାଗୁଛି।
ଆଉ କ'ଣ ଖାଇଲେ ସବୁ ନା ମନେ ଅଛି ନା ନା ମନେ ନାହିଁ?
ଭଲ ଲାଗୁଛି। ବହୁତ ଭଲ ଲାଗୁଛି।
ହଁ। ଆଲୁ ଭଲ ଲାଗିଲା?
ଆଉ ଆଲୁ।
ହଁ।
ଆଲୁ ଭଲ ଲାଗୁଛି।
ଭଲ ଲାଗିଲା। ଶ୍ରିମ୍ପ?
ଭଲ ଲାଗୁଛି।
ଭଲ ଲାଗୁଛି। ଆଉ ଖାଜି?
ହଁ, ଭଲ ଲାଗୁଛି।
ସବୁ ତ ଭଲ ଲାଗୁଛି, ଆଉ ସବୁ ଭଲ ଲାଗୁଛି।
ସବୁ ଭଲ ଲାଗୁଛି।
ତ ଛାଡ଼, ଖାଇବା ପିଇବା ଶେଷ। ଆଉ ମୁଁ ଚାଲିଲି ଟିନୁକୁ ରେଷ୍ଟ ନେବା ପାଇଁକି। ସିଆରି ଆମର ବୋଧେ ଉଠି ଗଲାଣି। ଏଇଠି ସିଆନୁ ଉଠିକି ସଡନଲି କେମିତି ଅନେଇଛି। ସିଆରି, ସିଆରି, ଚାଲ ସିଆରି। ତାର ସବୁବେଳେ ଏଇଠି ଖେଳଣା ଗୁଡ଼ାକ ସେମିତି ଖେଳିଆ ହେଇଥିବ, ସେ ତାର ଖେଳିବ ଖେଳିବ, ଶୋଇପଡ଼ିଲା ପରେ ତାକୁ ନେଇକି ମୁଁ ରୁମ୍ରେ ଶୁଆଇଦିଏ। କିନ୍ତୁ ଅନେଇଛି ଦେଖୁନୁ ତାକୁ। ଭୋକ ଲାଗୁନି ମାମୁନୁ? ଭୋକ ଲାଗିନି? ଚାଲ ହାମୁ ଖାଇବା। ତ ଚାଲ ସାଙ୍ଗମାନେ, ପଖାଳ ଭିଡ଼ିଓ ଥିଲା ଆଜିର, ଆଉ କିଛି ନାହିଁ। ସିଆନୁ ଉଠିଲାଣି, ମୁଁ ଯାଉଛି ତାକୁ ଖାଇବାକୁ ଦେବି। ତ ଏ ଭିଡ଼ିଓକୁ ବି ଏଇଠି ରଖିବା। ଦେଖା ହବା ଗୋଟେ ଭଲ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହିଲୁ, ଟାଟା, ବାଏ ବାଏ, ଜୟ ଜଗନ୍ନାଥ।
잘 자가나. 우리 시아도 잘 자가나.
ସିଏ ମନକୁ ଗୋଟେ ଉଠେଇକି ଚକଚକିଟା ପାଟିରେ ପୁରେଇଲାଣି। ହଉ ଚାଲ ସାଙ୍ଗମାନେ, ଟାଟା।